ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोलिए सच्चिदानंद भगवान की जय। श्री राधा रमण लाल की जय। बाल कृष्ण भगवान की जय। श्री वृंदावन बिहारी लाल की जय। बाल कृष्ण भगवान की जय। बोले जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଜଗନ୍ନାଥଙ୍କ ଚରଣରେ ଅନନ୍ତ କୋଟି କୋଟି ପ୍ରଣାମ। ତଥା ତେବେ ଚାଲନ୍ତୁ, କଥା ଆଉ ବେଶୀ କିଛି ନ କହିକିନା ସେଇ ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯାହାକୁ ଆମେ ପ୍ରତ୍ୟେକ ଦିନ ଶ୍ରବଣ କରୁଛେ, ଆଜି ମଧ୍ୟ ଶ୍ରବଣ କରିବା। ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ଶ୍ଲୋକ ସଂଖ୍ୟା 12 ଯିବା। କାଲି 11 ଯାଇଥିଲେ, ଆଜି ଶ୍ଲୋକ ସଂଖ୍ୟା 12ରୁ ଆରମ୍ଭ କରିବା। ତେବେ ଚାଲନ୍ତୁ। ଅଭିସନ୍ଧାୟ ତୁ ଫଳଂ ଦମ୍ଭାର୍ଥମ୍ ଅପି ଚୈବ ଯନ୍ ଭଜ୍ୟତେ ଭରତ ଶ୍ରେଷ୍ଠତଂ ଯଜ୍ଞଂ ବିଧି ରାଜସମ୍। ଅଭିସନ୍ଧାୟ ତୁ ଫଳଂ ଦମ୍ଭାର୍ଥମ୍ ଅପି ଚୈବ ଯନ୍ ଭଜ୍ୟତେ ଭରତ ଶ୍ରେଷ୍ଠତଂ ଯଜ୍ଞ ବିଧି ରାଜସମ୍। ହେ ଭରତ ଶ୍ରେଷ୍ଠ, ଯେଉଁ ଯଜ୍ଞ କର୍ମ ଭୌତିକ ଲାଭ ଉଦ୍ଦେଶ୍ୟରେ କରାଯାଏ କିମ୍ବା ବାହ୍ୟ ଆଡ଼ମ୍ବର ପ୍ରଦର୍ଶନ ନିମିତ୍ତ କରାଯାଏ, ଅର୍ଥାତ୍ ଗର୍ବ ଦମ୍ଭ ପ୍ରଦର୍ଶନ କରିବା ନିମିତ୍ତ କରାଯାଏ, ତାହା ରାଜସିକ କର୍ମ ଅଟେ, ଯଜ୍ଞ ଅଟେ। କାଲି ଆମେ ଏ ବିଷୟରେ ଆଲୋଚନା କରୁଥିଲେ ଯେ ପ୍ରତ୍ୟେକ ଜିନିଷ ଯେମିତି ଭୂତ ପ୍ରକୃତିର ତିନୋଟି ଗୁଣ ଅଛି, ସତ୍ୱ, ରଜ, ତମ, ସେଇଭଳି ଭାବରେ ଦାନର ମଧ୍ୟ ତିନୋଟି ଗୁଣ, ତପସ୍ୟାର ମଧ୍ୟ ତିନୋଟି ଗୁଣ ଏବଂ ଜ୍ଞାନର ମଧ୍ୟ ତିନୋଟି ଗୁଣ, ଯଜ୍ଞରେ ମଧ୍ୟ ତିନୋଟି ଗୁଣ: ସାତ୍ବିକ ଯଜ୍ଞ, ରାଜସିକ ଯଜ୍ଞ, ତାମସିକ ଯଜ୍ଞ। ଭଗବାନ ଜାଣିଛନ୍ତି ଆଗାମୀ ଯେଉଁ ପିଢ଼ି ଆସିବ, ଯେଉଁ କଳିଯୁଗର ମାନବ ଆସିବ, ଇଏ ଆଉ ସାତ୍ବିକ ଯଜ୍ଞ କରିବ ନାହିଁ। ଇଏ ଯେ ଜଗତର କଲ୍ୟାଣ ପାଇଁ କିଛି କରିବନି, କେବଳ ନିଜ ପରିବାର ପାଇଁ, ନିଜ ସଂସାର ପାଇଁ, ନିଜ ପିଲା ଛୁଆ ପାଇଁ, ଗର୍ବ ପାଇଁ, ଅହଙ୍କାର ପାଇଁ, ନିଜର ଆତ୍ମ ବଢ଼ିବା ପାଇଁ ଇଏ ସବୁ ଏଇଭଳି ଭାବରେ ସବୁ ନାଟକ କରିବେ। ତ ସେଇଥିପାଇଁ ଭଗବାନ ସବୁ ଆଗରୁ ଅର୍ଜୁନଙ୍କ ମାଧ୍ୟମରେ ସବୁ ଗୋଟା ଗୋଟା କ୍ଲିଅର କରିଦେଲେ। ବାବା, ତୁ ଜାଣିଥା, ଆଗାମୀ ପିଢ଼ି ଆସିବ, ଯେଉଁ କଳିଯୁଗର ମାନବ ଆସିବ, ଇଏ ଯଜ୍ଞ ତ କରିବ, ନିଆଁ ଜଳିବ, କାଠ ପଡ଼ିବ, ଘୃତ ଜଳିବ, କିନ୍ତୁ ଉଦ୍ଦେଶ୍ୟ ଥିବ କ'ଣ କରେ? ନିଜର ସ୍ୱାର୍ଥ ଉଦ୍ଦେଶ୍ୟ, କ'ଣ ନିଜର ସମ୍ପତ୍ତି ବଢ଼ିବ, ନିଜ ପିଲା ଛୁଆ କେମିତି ସୁଖରେ ରହିବେ, ଏବଂ ନିଜର କ'ଣ ଦେଖେଇବ? ବଡ଼ପଣ ଦେଖେଇବ ଯେ ଲୋକମାନଙ୍କୁ ମୁଁ ଗୋଟେ ସାଧୁ ପୁରୁଷ, ଦେଖ ମୁଁ କେତେ ବଡ଼ କ'ଣ କରୁଛି, ଯଜ୍ଞ କରୁଛି, କେତେ ଲୋକ ଖାଇବାକୁ ଦେଲି, କେତେ ଲୋକ ଆସିଲେ, କେତେ ଲୋକ ସମ୍ମାନ କଲେ। ଏସବୁ ଆତ୍ମ ବଢ଼ିବା ପାଇଁ କରାଯାଏ। ତେଣୁକରି ବାସ୍ତବିକ ଯେଉଁ ଯଜ୍ଞ ହେଉଛି ସେଇଟା ବିଶ୍ୱ କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ, ଏ ସମାଜର କିଛି ଭଲ କର୍ମ ପାଇଁ ଏବଂ ଭଗବାନଙ୍କ ପ୍ରୀତ୍ୟର୍ଥେ, କୃଷ୍ଣର ପ୍ରୀତ୍ୟର୍ଥେ, ବିଷ୍ଣୁ ନାରାୟଣଙ୍କ ପ୍ରୀତ୍ୟର୍ଥେ। କାହିଁକି ନା ସ୍ୱୟଂ ଭୋକ୍ତା ହେଉଛନ୍ତି ଯଜ୍ଞ ନାରାୟଣ। ଏ ନାରାୟଣ ହେଉଛନ୍ତି ସମସ୍ତ ଯଜ୍ଞର ଭୋକ୍ତା। ତ ତାଙ୍କୁ ଉଦ୍ଦେଶ୍ୟରେ, ତାଙ୍କର ଆନନ୍ଦ ଯଦି ଉଦ୍ଦେଶ୍ୟରେ କରାଯାଏ, ତାହେଲେ ଏ ଜଗତର କଲ୍ୟାଣ ହେଇଯିବ। ଯଦି କିନ୍ତୁ ଆମେ କ'ଣ କରୁଛୁ, ଯଦି କାହାର କିଛି ଛୁଆ ପିଲା ହେଉନି, ଟିକେ ଯଜ୍ଞ କରିଦେ, ହଁ, ଯଦି କାହାର ଚାକିରି ହେଉନି, ଗୋଟେ କାମ କରିଦେ, ଗୋଟେ ହୋମ ଯଜ୍ଞ କରିଦେ। ତ ଏଇ ଯେଉଁ ଉଦ୍ଦେଶ୍ୟ ରହିକି କୁହାଯାଉଛି, ଆକୁ ରାଜସିକ ଯଜ୍ଞ କୁହାଯାଏ। ଇଏ ସମାଜର କିଛି ମଙ୍ଗଳ କରିବେ ନାହିଁ। ଯେଉଁ ବ୍ୟକ୍ତି କରୁଥିବ ତାର ଆତ୍ମବଡ଼ିମା, ତାର ଗର୍ବ, ତାର ଅହଙ୍କାରକୁ ସେ ବଢ଼ାଇବ ଏବଂ ସମାଜରେ ଗୋଟିଏ ପ୍ରତିଷ୍ଠିତ ବ୍ୟକ୍ତି ବୋଲି ଯେ ଅନ୍ୟକୁ ଦେଖେଇ ହେବ, ମୁଁ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି, ଦେଖ ମୁଁ କେତେ ଲୋକକୁ ଆସିକି ଯୋଗାଡ଼ କଲି ଏବଂ କେଡ଼େ ବଡ଼ ଯଜ୍ଞ କଲି, ସମସ୍ତଙ୍କୁ ଖାଇବା ପିଇବା ଦେଲି, ସବୁ ଲୋକ ଶାନ୍ତିରେ ଗଲେ, ମୋର ଗୋଟେ ପ୍ରତିଷ୍ଠା ଆଉ ସମାଜରେ ହେଲା। ତ ଏଭଳି ବ୍ୟକ୍ତି ମଧ୍ୟ ସମାଜରେ ବର୍ତ୍ତମାନ ବହୁତ ପ୍ରଚଳନ ଅଛନ୍ତି। ଖାଲି ଜଣେ ଜଣେ ନାହିଁ, 100ରୁ ଯଦି ଭାବିବେ 90% ଲୋକ ବାହାରିବେ, 99% ବାହାରିବେ। ତେଣୁକରି ଏଭଳି ଲୋକଙ୍କ ଠାରୁ, ଏଇ ଯେଉଁ ରାଜସିକ କର୍ମ ଠାରୁ ଆପଣମାନେ ଦୂରେଇକି ରହିବା ହେଉଛି ପ୍ରକୃତ କଥା। ତେବେ ଚାଲ ଶ୍ଲୋକ ସଂଖ୍ୟା 13କୁ ଯିବା। ବେଦହୀନମ୍ ଅସୃଷ୍ଟାନಂ ମନ୍ତ୍ରହୀନಂ ଅଦକ୍ଷିଣಂ ଶ୍ରଦ୍ଧାବିରହିତಂ ଯଜ୍ଞಂ ତାମସଂ ପରିଚକ୍ଷତେ। ଏଠି ଭଗବାନ କହୁଛନ୍ତି, ଯେଉଁ ଯଜ୍ଞାନୁଷ୍ଠାନରେ ଶାସ୍ତ୍ରବିଧି, ଶାସ୍ତ୍ରର ବିଧି ଅନୁସରଣ କରାଯାଏ ନାହିଁ, ଯାହା ଶାସ୍ତ୍ର ଲେଖା ଅଛି, ଯାହା ଆମର ମୁନି ଋଷିମାନେ, ଆମର ସାଧୁସନ୍ଥମାନେ ଯାହା ବର୍ଣ୍ଣନା କରିଛନ୍ତି, ଯେଉଁ ନିୟମ, ସେ ନିୟମରେ କିଛି କରାଯାଏ ନାହିଁ। ଯାହା ମନକୁ ଆସିଲା ସିଏ ତାଙ୍କର ନିୟମ ହେଇଗଲା। ଏବଂ ପ୍ରସାଦ କ'ଣ କରେ, ବିଚରଣ କରାଯାଏ ନାହିଁ। ଯଜ୍ଞ ତ କରାଯାଏ ଏବଂ ନିଜର ପରିବାର ଲୋକ ଖାଇବେ, ବାହାର ଲୋକ ଆସିଲେ କ'ଣ କରିବେ? ବାହାର ଲୋକ ପାଇଁ ଗେଟ୍ ପାଖେ ଲୋକ ଠିଆ କରିବେ, କାହାକୁ ଭିତରକୁ ଛାଡ଼ିବୁନି। ଯଦି କୌଣସି ଗରିବ ଦରିଦ୍ର ଆସିବ, କାହାକୁ ଛାଡ଼ିବୁନି। ସେମାନେ ସବୁ କ'ଣ କରିବେ? ଦରିଦ୍ର ଲୋକ, ସିଏ କ'ଣ ଆସିବ ଯଜ୍ଞର ପ୍ରସାଦ ପାଇବେ? ଏମିତି ମଧ୍ୟ ସଂସାରରେ ଲୋକ ଅଛନ୍ତି। ତେଣୁକରି ଯେଉଁଠି ଯଜ୍ଞ ହୁଏ ସେଠି ପ୍ରସାଦ ସେବନ କରାଯାଏ। ସମସ୍ତେ ଆବାଳ ମାନେ ବନିତା ସମସ୍ତେ ପ୍ରସାଦ ପାଆନ୍ତି, କାହାକୁ ଡାକିବାକୁ ପଡ଼େ ନାହିଁ। କାହିଁକି ନା ଯେତେବେଳେ ଯଜ୍ଞଟା ବିଶ୍ୱର କଲ୍ୟାଣ ପାଇଁ କରାଯାଏ, ଜଗତର ମଙ୍ଗଳ ପାଇଁ କରାଯାଏ, ସେତେବେଳେ ସମସ୍ତ ପାଇଁ ଆହ୍ୱାନ କରାଯାଏ, ସମସ୍ତେ ଆସି ପ୍ରସାଦ ପାଆନ୍ତି। କିନ୍ତୁ ଯେଉଁ ବ୍ୟକ୍ତି କ'ଣ କରିଥିବ, ନିଜର ସ୍ୱାର୍ଥ ପାଇଁ କରିଥିବ, ନିଜର ଆତ୍ମ ବଢ଼ିବା ପାଇଁ କରିଥିବ, ଯଜ୍ଞ କରିଥିବ, ସିଏ କ'ଣ କରିବ? କେବଳ ତା ପରିବାର ଲୋକ, ତା ବନ୍ଧୁବାନ୍ଧବ ଲୋକ ସେତିକି ଖାଇବେ, ଆଉ ବାହାର ଲୋକ ପାଇଁ ଆଲାଉ ନାହିଁ, ପ୍ରସାଦ ନାହିଁ, ପ୍ରସାଦ ସରିଗଲା। ତେଣୁକରି ଏଭଳି ଯଦି ବ୍ୟକ୍ତି କିଏ ଯଜ୍ଞ କରୁଛି, ତାକୁ ତାମସ ଯଜ୍ଞ ବୋଲି କୁହାଯାଏ। ବା ରାକ୍ଷସ ମାନେ କ'ଣ କରନ୍ତି, ଯେତେବେଳେ ଯଜ୍ଞ କରନ୍ତି, କେବଳ ନିଜର ଉଦ୍ଦେଶ୍ୟକୁ ସାଧନା ମାନେ ପୂରଣ କରିବା ପାଇଁ ସେ ଯଜ୍ଞ କରନ୍ତି। ତେଣୁକରି ଏଠି ଭଗବାନ କହୁଛନ୍ତି, ଏଭଳି ଯଦି କିଏ ଯଜ୍ଞ ସମାଜରେ କରୁଥିବ, ତାହେଲେ ସେ ତାମସ ଯଜ୍ଞ ବୋଲି ଧରାଯାଏ। ବୁଝିହେଲା? ତେବେ ଚାଲ ଶ୍ଲୋକ ସଂଖ୍ୟା 14 ଯିବା। ଦେବଦ୍ୱିଜ ଗୁରୁ ପ୍ରାଜ୍ଞಂ ପୂଜନಂ ଶୌଚಂ ଆର୍ଜବಂ ବ୍ରହ୍ମଚର୍ଯ୍ୟಂ ଅହିଂସାଂ ଚ ଶାରୀରಂ ତପ ଉଚ୍ୟତେ। ଦେବତା, ବ୍ରାହ୍ମଣ, ଗୁରୁ ଓ ଆଚାର୍ଯ୍ୟମାନଙ୍କର ଯଥାଯୋଗ୍ୟ ପୂଜା କରିବା ସହିତ ଶୁଦ୍ଧ ସରଳତା, ବ୍ରହ୍ମଚର୍ଯ୍ୟ ରକ୍ଷା ଏବଂ ଅହିଂସା ଆଚରଣ, ଏସବୁ ହେଉଛି ଶାରୀରିକ ତପ। ଯେଉଁ ଭଗବାନ କଥା ତପ କଥା କହୁଥିଲେ ପୂର୍ବ ଶ୍ଲୋକରେ, ଏଠି କିଛି ଶାରୀରିକ ତପ ଥାଏ, ମାନସିକ ତପ ଥାଏ। ଏସବୁ ଶାରୀରିକ ତପ ହେଉଛି ସକାଳୁ ଉଠିବା, ସ୍ନାନ କରିବା ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରିବା, ଠାକୁରଙ୍କ ସେବା କରିବା ଏବଂ ଆଉ କ'ଣ କରିବା ନା, ଯେଉଁ ବ୍ରାହ୍ମଣ ଥିବେ ଗୁରୁଙ୍କ କଥା ତାଙ୍କର କିଛି ସେବା କରିବା ଏବଂ ସମସ୍ତଙ୍କୁ ଭଲ ଭଲ କଥା, ମିଠା ମିଠା କଥା କହିବା, କାହା ହୃଦୟକୁ ବାଧିଲା ଭଳିଆ କଥା ନ କହିବା ଏବଂ ଅହିଂସା ଆଚରଣ କରିବା ଏବଂ ଆତ୍ମସଂଯମତା ରକ୍ଷା କରିବା। ଯଦି ଏସବୁ ଗୁଣ କରାଯାଉଥାଏ, ତାହେଲେ ସେ ହେଉଛି ଶାରୀରିକ ତପସ୍ୟା, ଆମ ଶରୀର ମାଧ୍ୟମରେ କରୁଛୁ। ତେଣୁକରି ଇଏ ମଧ୍ୟ ଗୋଟେ ସ୍ୱକର୍ମ ବା ଗୋଟେ ସାତ୍ବିକ କର୍ମ। ସେ ଆମେ ପ୍ରତ୍ୟେକ ଦିନ ଏଇସବୁ କର୍ମ କରିବା କଥା। ଠାକୁର ପୂଜା, ମନ୍ଦିର ଯିବା, ଗୁରୁ ବ୍ରାହ୍ମଣଙ୍କୁ ବୈଷ୍ଣବମାନଙ୍କୁ ପୂଜା କରିବା, ତାଙ୍କୁ ସମ୍ମାନ ଦେବା, ସମସ୍ତଙ୍କୁ ଭଲ ମଧୁର ବଚନ କରିବା, ଏସବୁ ହେଉଛି ଗୋଟିଏ ସାତ୍ବିକ କର୍ମ ବା ଗୋଟେ ଶାରୀରିକ କର୍ମ, ଭଲ କର୍ମ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 15କୁ ଯିବା। ଅନୁଦ୍ବେଗକରଂ ବାକ୍ୟಂ ସତ୍ୟଂ ପ୍ରିୟ ହିତଂ ଚ ସ୍ୱାଧ୍ୟାୟ ଭ୍ୟାସନ ଚୈବ ବାଙ୍ମୟ ତପ ଉଚ୍ୟତେ। ସତ୍ୟ କଥା କହିବା, ହିତକର କଥା କହିବା, ଏହିପରି କଥା କହିବା ନାହିଁ ଯାହାର ହୃଦୟକୁ କଷ୍ଟ ହେବ। କାହିଁକି? ଆମର କଥା ହେଉଛି ସବୁଠୁ ମଧୁର। ଏ ସଂସାର ଯଦି କିଛି କିଛି ମଧୁର ଥାଏ, ସେ ମଧୁର ହେଉଛି କଥା। କୌଣସି ରସଗୋଲା ମଧୁର ନୁହେଁ, କୌଣସି ଗୋଲାପଜାମୁ ମଧୁର ନୁହେଁ, ମିଠା ଲାଗେନି। ମିଠା ହେଉଛି ସବୁଠୁ। ଗୋଲାପଜାମୁ ଖାଇଲେ, ରସଗୋଲା ଖାଇଲେ, ଥରେ ଖାଇଲେ ସେ ଗଲା ଓମ୍ ନମଃ ଶିବାୟ। ତେଣୁକରି ଯଦି ମିଠା ବଚନ କାହାକୁ କହିବା, କାହାକୁ ଟିକେ ସରଳ ଭାବରେ କହିବା, ତା ହୃଦୟକୁ ସ୍ପର୍ଶ କରିବ, ସେ ମଧ୍ୟ ମିଠାଠାରୁ 100 ଗୁଣା ବଢ଼ିଯିବ। ଯଦି ଆମେ ଘରକୁ କୌଣସି ଅତିଥି ଆସିଲେ ତାଙ୍କୁ କ'ଣ କରିବା? ମିଠା ଖୁଆଇବା। ତାପରେ ଯଦି କଟୁ ବଚନ କହିବା, ସେ ମିଠା ଖାଇକି ଦେଖିବ। ତେଣୁକରି ଏଠି ଭଗବାନ କହୁଛନ୍ତି, ଏମିତି ବଚନ କୁହନ୍ତୁ ଯାହାକି ଅନ୍ୟର ହୃଦୟକୁ କଷ୍ଟ ନ ହଉ। କାହିଁକି? ଈଶ୍ୱର ସର୍ବଭୂତାନାଂ ହୃଦୟସ୍ୟ ଅର୍ଜୁନ ତିଷ୍ଠତି। ସମସ୍ତଙ୍କ ଭିତରେ ମୁଁ ଅତ୍ର ତତ୍ର ମୁଁ ହିଁ ରହିଛି ନା। ତେଣୁକରି ବାସ୍ତବିକ କଷ୍ଟ କାହା ହବ? କାହାକୁ ହବ? ଶରୀର ତ କଷ୍ଟ ହବ ନାହିଁ। ଏ ଶରୀର ତ ଜଡ଼ ଶରୀର ନା, ଆଉ କଷ୍ଟ ଯୋଉ ଭିତରେ ଯୋଉ ଚୈତନ୍ୟ ଅଛି, ଭିତରେ ଯୋଉ ଚେତନ ଶକ୍ତି ଅଛି, ସେଇ ଯାହାକୁ ଆତ୍ମା କହୁଛେ, ସେ ଭଗବାନଙ୍କ ଚେତନ ଶକ୍ତି ତାକୁ ବାଧିବ। ତ ତାକୁ ଯଦି ବାଧିବ, ତୁମେ ମଧ୍ୟ କଷ୍ଟ ପାଇବ। ତେଣୁକରି କ'ଣ କରିବା? କାହାର ହୃଦୟକୁ କଥା ବାଧିଲା ଭଳି କହିବେ ନାହିଁ। ଏବଂ ଇଏ ହେଉଛି ବାଚିକ ତପ, ମାନେ କଥା କହିବାର ତପସ୍ୟା। ଇଏ ଗୋଟେ ସବୁଠୁ ଶ୍ରେଷ୍ଠ ତପସ୍ୟା। ଦେଖନ୍ତୁ, ଆପଣ କଥା ଯଦି କାହାର ସ୍ମୃତି ମଧ୍ୟ ହେଲା, କାହା ହୃଦୟକୁ ପହଞ୍ଚିଲା, ଏଇ କଥା ହିଁ ଗୋଟେ ଲୋକକୁ ପରିବର୍ତ୍ତନ କରିଦିଏ। ଆପଣ କାହାକୁ 500 ଟଙ୍କା, 1000 ଟଙ୍କା, ଲକ୍ଷେ ଟଙ୍କା ଦେବେ, ସେ ପରିବର୍ତ୍ତନ ହେବନି। ଯଦି ଏମିତି କିଛି କଥା ତା ହୃଦୟକୁ ଛୁଇଁଗଲା, ତା ମନକୁ ପାଇଗଲା, ସେ ବିନା ପଇସାରେ, ବିନା ଦୁଗ୍ଧାରେ ସେ ପରିବର୍ତ୍ତନ ହେଇଯିବ। ଆଉ ଯୋଉ ଇଏ ତ କରନ୍ତି ଗୁରୁ, କ'ଣ କରନ୍ତି କି? ଆଉ ଗୁରୁ କେବଳ କଥା କହନ୍ତି, କଥା ମାଧ୍ୟମରେ ଶିଷ୍ୟର ବ୍ୟଥାକୁ ଦୂର କରନ୍ତି। ତେଣୁକରି ଆପଣଙ୍କ ବାଚନିକ ତପସ୍ୟା ହେଉଛି ସବୁଠୁ ଶ୍ରେଷ୍ଠ ତପସ୍ୟା। ଆଉ ଇଏକୁ ସାଧନ କରିବା କଥା ଯେ ସମସ୍ତଙ୍କୁ ଭଲ ଭଲ ମିଠା ମିଠା କଥା କହିବା, ସୁନ୍ଦର ସୁନ୍ଦର କଥା କହିବା, କଅଁଳିଆ, କାହା ହୃଦୟକୁ ବାଧିଲା ଭଳିଆ କଥା କହିବେ ନାହିଁ। ଇଏ ହେଲା ଶ୍ଲୋକ ସଂଖ୍ୟା 15। ବେଶୀ କିଛି ମାନେ ବୁଝିବାର ନାହିଁ, ସେଥିପାଇଁ ଜଲ୍ଦି ଜଲ୍ଦି ସାରୁଛୁ। ମନଃ ପ୍ରସାଦଂ ସଂୟତಂ ମୌନଂ ଆତ୍ମନ ବିନିଗ୍ରହ ଭାବ ସଂଶୁଦ୍ଧିରିତ୍ୟେତତପୋ ମାନସಂ ଉଚ୍ୟତେ। ଶାନ୍ତ ଭାବ, ସରଳତା, ଗାମ୍ଭୀର୍ଯ୍ୟ, ଆତ୍ମସଂଯମ୍ୟ ଏବଂ ଶୁଦ୍ଧ ଚିନ୍ତାଧାରା, ଏସବୁ ହେଉଛି ମାନସିକ ତପସ୍ୟା। ଯେଉଁ କହୁଥିଲେ ଶାରୀରିକ ତପସ୍ୟା, ବାଚନିକ ତପସ୍ୟା, ଇଏ ହେଲା ମାନସିକ ତପସ୍ୟା। ଯଦି ଶାରୀରିକ ତପସ୍ୟା ଠିକ୍ ଅଛି, ବାଚନିକ ତପସ୍ୟା ଠିକ୍ ଅଛି, ଯଦି ମାନସିକ ତପସ୍ୟା କ'ଣ କଲା, ବିଗିଡ଼ିଗଲା, ତ ସବୁ ବିଗିଡ଼ିଗଲା। ଏ ମନ ହେଉଛି ସବୁଠୁ ବଡ଼ କଥା। ଯଦି ମନ ଯଦି କ'ଣ ହେଲା, ବିଗିଡ଼ିଗଲା, ତ ସବୁ ବିଗିଡ଼ିଗଲା। ତେଣୁ ଏଠି ସବୁଠୁ କଥା ହେଉଛି ନା, ଆପଣ ଶାନ୍ତ ଭାବରେ ରହିବେ, ସରଳ ଭାବରେ ରହିବେ, ଗାମ୍ଭୀର୍ଯ୍ୟ ରହିବେ, ଯେତିକି ଆବଶ୍ୟକ ସେତିକି କଥା କହିବେ। ଅନ୍ୟସରି ବଡ଼ ବଡ଼ କଥା କେବେ କହିବା କଥା ଉଚିତ ନୁହେଁ, ବା ନିଜର ଆତ୍ମ ବଢ଼ିବା କଥା କେବେ କହିବେ ନାହିଁ। ଯଦି ଆପଣ ସାଧନା ସ୍ତରରେ ଅଛନ୍ତି, ଆପଣ ସାଧନାକୁ ମଧ୍ୟ ଗୁପ୍ତ ରଖନ୍ତୁ। ଆପଣ କ'ଣ ସାଧନା କରୁଛନ୍ତି ଏବଂ କ'ଣ କ'ଣ ମାନେ ଭଗବାନ ପାଖରେ ସାଧନା କଲେ, କେବଳ ଗୁରୁଙ୍କ ଛଡ଼ା କାହାକୁ କହିବା କଥା ନୁହେଁ। କେବଳ ଗୁରୁଙ୍କ ବ୍ୟତୀତ ଆଉ ଅନ୍ୟ କୌଣସି ଲୋକକୁ ଏ କଥା କହିବେ ନାହିଁ। କହିଲେ ଆପଣଙ୍କର ସାଧନାରେ ବ୍ୟାଘାତ ହେବ, ସାଧନା କ'ଣ ହେବ, ରିଷ୍ଟ ହେଇଯିବ, ଖଣ୍ଡନ ହେଇଯାଇପାରେ। ତେଣୁକରି ଶାନ୍ତ ଭାବ, ସରଳତା ଭାବ, ଗାମ୍ଭୀର୍ଯ୍ୟ, ଆତ୍ମସଂଯମ୍ୟ ଓ ଶୁଦ୍ଧ ଚିନ୍ତାଧାରା, ଏସବୁ ହେଉଛି ମାନସିକ ତପସ୍ୟା। ତା ଅର୍ଥ ହେଉଛି ଚିନ୍ତାଧାରା ମାନେ ଭଗବାନଙ୍କ କଥା ହିଁ ଚିନ୍ତା କରିବା କଥା। ସେଇ ହେଉଛି ବାସ୍ତବିକ ଶୁଦ୍ଧ ଚିନ୍ତାଧାରା। ମୋ ମତରେ ଆଉ କିଛି ତାକୁ ଛାଡ଼ିଲେ ନାହିଁ। ଭଗବାନଙ୍କ କଥାକୁ ଛାଡ଼ିଲେ ଆଉ କିଛି ଶୁଦ୍ଧ ଚିନ୍ତାଧାରା ସମାଜରେ, ସଂସାରରେ ହେଇପାରିବନି। କାହିଁକି? ସେ ଭଗବାନ ହେଉଛନ୍ତି ସବୁଠୁ ଶୁଦ୍ଧ। ଯଦି ଏ ମନ ତାଙ୍କ କଥା ଥରେ ଭାବିଦେଲା, ତାଙ୍କ ଚରଣରେ ଆଶ୍ରୟ ନେଇଗଲା, ତେବେ ମନ ପ୍ରାଣ ସବୁ ପବିତ୍ର ହେଇଗଲା। ଇଏ ହେଉଛି କଥା। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 17କୁ ପଳେଇବା। ଶ୍ରଦ୍ଧୟା ପରୟା ତପ୍ତಂ ତପସ୍ତତ୍ରିବିଧଂ ନରୈ ଅଫଳାକାଙ୍କ୍ଷିଭିର୍ଯୁକ୍ତୈ ସାତ୍ତ୍ୱିକଂ ପରିଚକ୍ଷତେ। ଏ ତିନି ପ୍ରକାରର ତପସ୍ୟାକୁ ସାତ୍ତ୍ୱିକ ସ୍ୱଭାବ ସମ୍ପନ୍ନ ଲୋକମାନେ ଅଭ୍ୟାସ କରନ୍ତି। ଯେଉଁମାନେ ସାତ୍ତ୍ୱିକ ସମ୍ପନ୍ନ ବ୍ୟକ୍ତି, ସେମାନେ ଶାରୀରିକ ତପସ୍ୟା, ବାଚନିକ ତପସ୍ୟା ଏବଂ ମାନସିକ ତପସ୍ୟା, ଏ ତିନୋଟିକୁ ସାଧନା କରନ୍ତି।
କାହିଁକି ନା ଇଏ ସବୁଠୁ ବଡ଼ ଶ୍ରେଷ୍ଠ ଆପଣଙ୍କ ଧରୋହର। ଯଦି ଏ ତିନିଟା ଜିନିଷ ନ ରହିବ, ଆପଣଙ୍କ ଭିତରେ ଯେତେ ଜ୍ଞାନ ଥାଉ, ଯେତେ ସାଧନା ଥାଉ, ଏସବୁ ମୂଲ୍ୟହୀନ ହେଇଯିବ। ଯଦି ଆପଣ କ'ଣ କରିବେ, ବହୁତ ଜ୍ଞାନୀ ଥିବେ, ଆପଣ କହିଲା ଯଦି ଅନ୍ୟକୁ କଷ୍ଟ ଲାଗୁଥିବ, ଆପଣଙ୍କ କଥା ସ୍ମୃତି ମଧ୍ୟରେ ନ ହେଉଥିବ, ଜଣଙ୍କର ହୃଦୟକୁ ସ୍ପର୍ଶ କରୁନଥିବ, ସେ ଜ୍ଞାନୀ ହେଇ କିଛି ବି ଲାଭ ନାହିଁ। ତେଣୁକରି ସେ ଜ୍ଞାନ ଆପଣ ବାଣ୍ଟି ପାରିବେନି ନା, ସେ ଜ୍ଞାନ ଆପଣ କାହାର କାମରେ ଲାଗିବନି, ସେ ଜ୍ଞାନ ଆପଣଙ୍କ ପାଖରେ ହିଁ ରହିବ। ତେଣିକି ଏଠି ଭଗବାନ କହୁଛନ୍ତି ଏଇ ପ୍ରକାର ସାତ୍ୱିକ ଯେଉଁ ଅଛନ୍ତି, ସାତ୍ୱିକ ଲୋକମାନେ ଇଏକୁ କ'ଣ କରିବ ନା ଅଭ୍ୟାସ ବାରମ୍ବାର କରିବା କଥା। ଯଦି କିଛି ଆମ ଭିତରେ ସେଭଳି ଭାବନା ଅଛି, କହିବାର ଶକ୍ତି ଭୁଲଭାଲ ହେଉଛି, କିଛି ଭାବନା ଭୁଲଭାଲ ହେଉଛି, ତ ବାଚନିକ ଅବସ୍ଥା କିଛି ଭୁଲ, ଆମେ ସୁଧୁରି ଯିବା କଥା। ଆକୁ ଶୁଣିଲା ପରେ ଆମେ ନିଜେ ସବୁ ସୁଧୁରି ଯିବା କଥା। ଆମେ ସମସ୍ତଙ୍କୁ ଭଲ କଥା କହିବା। ପ୍ରଥମେ ତ ଭଲ କଥା କୁହନ୍ତୁ, କାହାକୁ ସାହାଯ୍ୟ କରୁ ନ କରନ୍ତୁ, ଭଲ କଥା ସେଠି କୁହନ୍ତୁ। ତେଣୁକରି ଇଏ ହେଉଛି ସବୁ ସାତ୍ୱିକ ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କର ହେଉଛି ଲକ୍ଷଣ। ଇଏ ହେଉଛି ସାତ୍ୱିକ ଗୁଣର ଲକ୍ଷଣ। ସତ୍କାରଥମାନ ପୂଜାର୍ଥಂ ତପୋଦମ୍ଭେନ ଚୈବ କ୍ରିୟତେ ତଦିହଂ ପ୍ରୋକ୍ତଃ ରାଜସଂ ଚଳಂ ଧ୍ରୁବಂ। ମାନ ସମ୍ମାନ ପ୍ରତିଷ୍ଠା ଆଦି ଲାଭ କରିବା ନିମିତ୍ତ ଲୋକ ଯେଉଁ ଲୋକ ଦେଖାଣିଆ ବା ବାହ୍ୟ ଆଡ଼ମ୍ବରପୂର୍ଣ୍ଣ ତପସ୍ୟା ବ୍ରତବିଧି ଅନୁଷ୍ଠାନ କରେ, ତାହାକୁ ରାଜସିକ ତପସ୍ୟା କୁହାଯାଏ। ଇଏ ବର୍ତ୍ତମାନ ସଂସାରରେ ବହୁତ ଭାବରେ ପ୍ରଚଳନ। କାହିଁକି ସଂସାର ଲୋକ ଯେଉଁ କାର୍ଯ୍ୟ କରନ୍ତି କେବଳ ଲୋକ ଦେଖାଣିଆ ହିସାବରେ ସେମାନେ କାର୍ଯ୍ୟ କରନ୍ତି। କ'ଣ କରନ୍ତି ନା ନିଜର ଆତ୍ମ ବଢ଼େଇବା, ନିଜର ଦମ୍ଭ, ନିଜର ଅହଙ୍କାର ଏବଂ ନିଜର ପ୍ରତିଷ୍ଠା ଏବଂ ନିଜର ସମ୍ମାନକୁ ବଢ଼ାଇବା ପାଇଁ ଏଇଭଳି ଭାବରେ କ'ଣ କରନ୍ତି, ମିଥ୍ୟା କ'ଣ କରନ୍ତି, ଆଲୋଚନା କରନ୍ତି ଏବଂ ଭଲ ଭଲ ମିଠା ମିଠା କଥା କହିବେ, କିନ୍ତୁ ଭିତରେ ଶତ୍ରୁତା ଭାବ ତାଙ୍କର ଥିବ ଏବଂ ଆପଣଙ୍କୁ ସେ କ୍ଷତି କରିବାକୁ ସବୁବେଳେ ଚାହୁଁଥିବେ। ଇଏ ଗୋଟେ ପ୍ରହସନ, ଯେଉଁ ଶବ୍ଦ ମୁଁ ଖୋଜୁଥିଲି, ଇଏ ସେଇ ପ୍ରହସନ। ତେଣୁକରି ଇଏ ସବୁ ଯେଉଁ ସାତ୍ୱିକ ରାଜସିକ ବ୍ୟକ୍ତି ବି ରହିଲେ ଏବଂ କ'ଣ କରିବ ନା ନିଜର ପ୍ରତିଷ୍ଠା ପାଇଁ ଏବଂ ନିଜର ଆତ୍ମ ବଢ଼ିବା ପାଇଁ ସେମାନେ ଏଇଭଳି ଭାବରେ କ'ଣ କରିବେ, ପ୍ରହସନ କରିକି ଛଳନା କରିକି ଆପଣଙ୍କୁ ସାଧନା କରନ୍ତି, ଯାହାକି ବା ଅନ୍ୟ ଲୋକ ଦେଖିବ ନାଇଁ ପ୍ରକୃତରେ ଏଇ ଜଣେ ସାଧୁ ବ୍ୟକ୍ତି, କିନ୍ତୁ ଭିତରେ ସମସ୍ତ ଅସାଧୁ ଗୁଣ ତାକୁ ଲକ୍ଷଣ ଥିବ। ଇଏ ହେଉଛି କଳିଯୁଗ ଲୋକମାନଙ୍କର କଥା। ତେବେ ଚାଲ ଶ୍ଲୋକ ସଂଖ୍ୟା 19କୁ ଯିବା। ମୂଢ଼ଗ୍ରାହୀଣାତ୍ମନଂ ଯତ୍ ପୀଡ଼ୟେ କ୍ରିୟତେ ତପଃ ପରଶ୍ଚ ଉତ୍ସାଦନାର୍ଥं ବା ତତମ ସମୁଦ୍ରାହୁତମ୍। ମୂଢ଼ଗ୍ରାହୀଣାତ୍ମନଂ ଯତ୍ ପୀଡ଼ୟେ କ୍ରିୟତେ ତପଃ ପରସ୍ୟ ଉତ୍ସାହ ଅନର୍ଥं ବା ତତମ ସମୁଦ୍ରାହୁତମ୍। ଯେଉଁ ତପସ୍ୟା ଏବଂ ବ୍ରତାନୁଷ୍ଠାନ କ'ଣ ନା ନିର୍ବୋଧ ଭାବରେ ଆତ୍ମାକୁ ପୀଡ଼ା ଦେଇ ଅନ୍ୟର ଅନିଷ୍ଟ କରିବା ଉଦ୍ଦେଶ୍ୟରେ କରାଯାଏ, ତାହାକୁ ତାମସିକ ତପ କୁହାଯାଏ। ଆଉ ଥରେ ଭଲରେ ବୁଝନ୍ତୁ, ଯେଉଁ ତପସ୍ୟା ବା ବ୍ରତ ନିଜର ସ୍ୱାର୍ଥର ଉଦ୍ଦେଶ୍ୟକୁ ସାଧନା ପାଇଁ କରାଯାଏ ଏବଂ ଶରୀରକୁ କଷ୍ଟ ବା ଶରୀରକୁ ଯାତନା ଦେଇକି କରାଯାଏ, ସିଏ ହେଉଛି ତାମସିକ କର୍ମ, ଯାହା ତାମସିକ ତପସ୍ୟା। ଯାହାକି ରାକ୍ଷସମାନେ ଆପଣ ଦେଖିଥିବେ, ସେମାନେ କ'ଣ କରନ୍ତି, ବିଭିନ୍ନ ପ୍ରକାର ଶରୀରକୁ କଷ୍ଟ ଦେଇ ନିଜର ତପସ୍ୟାକୁ ସାଧନାର ଫଳ ପାଇବା ପାଇଁ ଜଲ୍ଦି କେମିତି ଫଳ ମିଳିବ, ସେମାନେ କ'ଣ କରନ୍ତି, ସେଇ ତାମସିକର ପ୍ରକୃତିରେ ସେ ସାଧନା କରନ୍ତି। ଶରୀରକୁ ନାନା ପ୍ରକାର କଷ୍ଟ ଦିଅନ୍ତି। କେମିତି କରନ୍ତି ନା ଯଦି ନିଆଁ ଜାଳିକି ମଧ୍ୟ ତା ଭିତରେ ତପସ୍ୟା କରନ୍ତି, ଗୋଡ଼ ଉପରକୁ ଟେକି ମୁଣ୍ଡ ତଳକୁ କରନ୍ତି, ଏବଂ କେହି କେହି କ'ଣ କରନ୍ତି ନା ମୁଣ୍ଡ କାଟି ଦିଅନ୍ତି ରାବଣ ଭଳିଆ। ତ ଏଇଭଳି ଯେଉଁ ତପସ୍ୟା କରାଯାଏ, ଇଏ ବାସ୍ତବିକ ହେଉଛି ତାମସିକ ତପସ୍ୟା। ଯିଏ ପ୍ରକୃତିରେ ଭଗବାନଙ୍କର ଶୁଦ୍ଧ ଭକ୍ତ ହେଇଥିବ, ସେ କେବଳ ଭଗବାନଙ୍କର ନାମ ହିଁ ନାମ ଜପିକି ହିଁ ତପସ୍ୟା କରିବ। କାହିଁକି ଇଏ ସେ କିଛି ଏସବୁ ଜିନିଷ ଯେଉଁ ଲୋକ ଦେଖାଣିଆ ଭାବରେ ସେ କିଛି କର୍ମ କରନ୍ତି ନାହିଁ। ସରି, କ୍ଷମା କରିବେ। ତ ଏଇ ହେଉଛି କଥା। ବା ତାମସିକ ଯେଉଁ ରହିଲା, ଯେଉଁ ତାମସିକ ସାଧନା, ଇଏ ହେଉଛି ସେଇ ଯେଉଁ ରାକ୍ଷସୀ ସମ୍ପନ୍ନ ବ୍ୟକ୍ତିମାନେ, ଯେଉଁ ଆସୁରୀ ସମ୍ପନ୍ନ ବ୍ୟକ୍ତିମାନେ, ସେ ଶରୀରକୁ କ'ଣ କରିବ, ନାନା ପ୍ରକାର ଯାତନା, ନାନା ପ୍ରକାର କଷ୍ଟ, ନାନା ପ୍ରକାର ଦୁଃଖ ଦେଇ ସେ ଭଗବାନଙ୍କୁ ପ୍ରସନ୍ନ କରିବାକୁ ଚାହାନ୍ତି, ଯାହାକି ନିଜର ସ୍ୱାର୍ଥ କେମିତି ଜଲ୍ଦି ଜଲ୍ଦି ପୂର୍ଣ୍ଣ ହେବ। ତେବେ ଚାଲ ଶ୍ଲୋକ ସଂଖ୍ୟା 19କୁ ଯିବା। ମୂଢ଼ଗ୍ରାହୀଣାତ୍ମନଂ ଯତ୍ପୀଡ଼ୟେ କ୍ରିୟତେ ତପଃ ପରଶ୍ଚ ଉତ୍ସାଦାନାର୍ଥं ବା ତତମ ସମୁଦ୍ରାହୁତମ୍।
ଶ୍ଲୋକ ତ ଯାଇଛି, 19 ତେବେ 20କୁ ପଳେଇବା। ଦାତବ୍ୟମିତି ଯଦାनं ଦୀୟତେନୁପକାରିଣେ ଦେଶେ କାଳେ ଚ ପାତ୍ରେ ଚ ତଦାनं ସାତ୍ତ୍ୱିକं ସ୍ମୃତम्। ଦାତବ୍ୟମିତି ଯଦାनं ଦୀୟତେନୁପକାରିଣେ ଦେଶେ କାଳେ ଚ ପାତ୍ରେ ଚ ତଦାनं ସାତ୍ତ୍ୱିକं ସ୍ମୃତम्। ଯେଉଁ ଦାନ ଉପଯୁକ୍ତ ସମୟରେ, ଉପଯୁକ୍ତ ସ୍ଥାନରେ, ଉପଯୁକ୍ତ ବ୍ୟକ୍ତିକୁ ଦିଆଯାଏ ଏବଂ ତାଠାରୁ ପ୍ରତିବଦଳରେ କିଛି ଆଶା ରକ୍ଷା କରାଯାଏ ନାହିଁ, ସିଏ ହେଉଛି ପ୍ରକୃତ ସାତ୍ତ୍ୱିକ ଦାନ। ଏ କଥା ମଧ୍ୟ ଭଲ ଭାବେ ବୁଝନ୍ତୁ। ଦେଖନ୍ତୁ, ଏସବୁ ପ୍ରଶ୍ନ କ'ଣ ପାଇଁ କରାଯାଉଛି? ଭଗବାନ ବୁଲେଇ ବୁଲେଇ ଅର୍ଜୁନକୁ ମାଧ୍ୟମ କରି ଏ ସଂସାର ଯେଉଁ ଆଗାମୀ ପିଢ଼ି ଆସିବ, ଯେଉଁ କଳିଯୁଗର ମାନବ ଆସିବ, ସେ କଳିଯୁଗର ମାନବକୁ ସତ୍ଶିକ୍ଷା ଦେବା ପାଇଁ ଭଗବାନ କ'ଣ କରୁଛନ୍ତି? ନିଜେ ବନେଇ ବନେଇ ପ୍ରଶ୍ନ ନିଜେ ଉତ୍ତର କରୁଛନ୍ତି। କ'ଣ କରୁଛନ୍ତି? ନିଜେ ପ୍ରଶ୍ନ ପଚାରୁଛନ୍ତି ଏବଂ ନିଜେ ହିଁ ତାର ସଠିକ ଉତ୍ତର ଦେଉଛନ୍ତି। କାହିଁକି ନା ଯେଉଁ ଆଗାମୀ ପିଢ଼ି ଆସିବ, ଯେଉଁ ଆଗାମୀ ଭବିଷ୍ୟତ ଆସିବ, ସେମାନେ ୟାକୁ ଯଦି ପଢ଼ିବେ, ତାଙ୍କର କ'ଣ କରିବେ, ତାଙ୍କର ମାର୍ଗଦର୍ଶକ ହେବ ଯେ ପ୍ରକୃତିରେ ଦାନ କାହାକୁ ଦେବା ଉଚିତ। ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି, ଦାନ ଦେଇ କ'ଣ କରିଛନ୍ତି, ଫଟୋ ଉଠେଇ ସାଙ୍ଗେ ସାଙ୍ଗେ ଫେସବୁକ୍ ଅପଲୋଡ଼, ହ୍ୱାଟ୍ସଆପ୍ରେ ଛାଡ଼, ତା ମାନେ ମୁଁ ଦାନ ଦେଲି ଦେଖ। କିନ୍ତୁ ଏଠି ଯଦି ୟାକୁ ପଢ଼ିବେ, ଯଦି ଏ ଶ୍ଲୋକକୁ ଅର୍ଥ ଯେଉଁମାନେ ଦେଉଛନ୍ତି ବୁଝିବେ ଯେ ବାସ୍ତବିକ ଦାନର ଅର୍ଥ କ'ଣ, ଦାନ ଦେବା ପାଇଁ କିଏ ଯୋଗ୍ୟ। ଏଠି ଭଗବାନ କହୁଛନ୍ତି ଯିଏ ଭଗବାନଙ୍କୁ ସାଧନା କରେ, ଯେଉଁ ସାଧୁ ବୈଷ୍ଣବମାନେ ସନ୍ନ୍ୟାସୀମାନେ ଭଗବାନଙ୍କୁ ସାଧନା କରୁଛନ୍ତି ଏବଂ ତାଙ୍କର ସମସ୍ତ କର୍ମ ସାଧନାରେ, ଈଶ୍ୱରଙ୍କ ସାଧନାରେ ଲଗାଉଛନ୍ତି, ବାସ୍ତବିକ ସେମାନେ ଦାନ ପାଇବାର ଯୋଗ୍ୟ। ସେମାନେ କାହିଁକି ନା ସେମାନେ ସମୟ ନାହିଁ, ସେମାନେ ନିଜର କର୍ମ କରିକି ସଂସାର ତାକୁ କ'ଣ କରିବେ, ପ୍ରତିପାଳନ, ନିଜର ପେଟ ପୋଷିବା ପାଇଁ। ଏବଂ ଯାହାକୁ କିଛି ଦାନ କରିବେ ତା ପ୍ରତିବଦଳରେ କିଛି ଆଶା ବି ରଖିବେ ନାହିଁ। କିନ୍ତୁ ଇଏ ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଓଲଟା। ଆମେ ଯଦି କାହାକୁ ଦେଲୁ ସିଏ ମଧ୍ୟ ଆମକୁ ସେତିକି ଫେରେଇବା କଥା, ଯଦି ନ ଫେରେଇଲା ତାହେଲେ ସମ୍ପର୍କ କଟିଗଲା। ତେଣୁକରି ଏଭଳି ଦାନ ଦେଇକି ଇଏ ହେଉଛି ଗୋଟେ ତାମସିକ ଦାନ ହେଇଯିବ। ଯଦି ପ୍ରକୃତିରେ ଆପଣ ସାତ୍ୱିକ ଦେବେ ଦାନ ଦେବେ, ଯାହାର ଆବଶ୍ୟକ ଥିବ, ଯିଏ ପାତ୍ର, ଯିଏ ଯାହାକୁ ଦେଲେ ଦାନ ଦେଲେ ତାର କିଛି କାମରେ ଲାଗିବ। ଏବଂ ଆଜିକାଲି କ'ଣ ହେଉଛି ନା ଲୋକ ଦେଖାଣିବା ପାଇଁ, ନିଜର ଆତ୍ମ ବଢ଼ିବା ପାଇଁ ଏବେ ବହୁତ ଲୋକ ଦାନ କରୁଛନ୍ତି। ଦାନ ଦେବେ, ରସିଦ କାଟିବେ, ଫଟୋ ଉଠେଇକି ଫେସବୁକ୍ ଛାଡ଼ିବେ, ହ୍ୱାଟ୍ସଆପ୍ ଛାଡ଼ିବେ, ଦେଖ ମୁଁ ଦାନ କଲି। ତେଣୁକରି ଯଦି ଇଚ୍ଛା ତାହେଲେ ଗୁପ୍ତ ଦାନ କରନ୍ତୁ, ଯାହାକି ଆପଣ କ'ଣ କଲେ, ଯେମିତି କହୁଥିଲି ଆପଣଙ୍କ ସାଧନା କ'ଣ ଅନ୍ୟ ଲୋକ କିଛି ନ ଜାଣୁ। ଆପଣ କାହାକୁ ଦାନ କଲେ, କୌଣସି ମନ୍ଦିରକୁ ଦାନ କଲେ, କୌଣସି ଟ୍ରଷ୍ଟ ବୋର୍ଡ଼କୁ ଦାନ କଲେ, କୌଣସି ଲୋକକୁ ଦାନ, କୌଣସି ଗରିବ ଲୋକକୁ ଦେଲେ, କୌଣସି ମେଡ଼ିକାଲ କି ପଡ଼ିଥିବା ରୋଗୀକୁ ଦେଲେ, ଏସବୁ ଭଲ କଥା ଦିଅନ୍ତୁ, କିନ୍ତୁ ଏଥିରେ ଆପଣଙ୍କର କୌଣସି ଗର୍ବ ନ ହଉ, କିଛି ଲୋକ ଦେଖାଣିଆ କାମ ନ ହଉ। ଯଦି ସେତକ ହେଇଯିବ ତାହେଲେ କ'ଣ ହେବ ନା ନିଜର ଆତ୍ମବଢ଼ିମା ଏଇଟା ହେଇଯିବ, ଏଇଟା ନିଜ ମନରେ ଅହଙ୍କାର ପଳେଇ ଆସିବ। ତେଣିକି ଏଠି ଭଗବାନ ସେ କଥା କହୁଛନ୍ତି ଯେ ପ୍ରକୃତ ଯିଏ ପାତ୍ର ତାକୁ ହିଁ ଦାନ ଦେବା ବାସ୍ତବିକ ହେଉଛି କଥା। କିନ୍ତୁ ଆମେ କ'ଣ କରୁଛୁ ସବୁବେଳେ ଅପାତ୍ର ଦାନ। ବର୍ତ୍ତମାନ ଦେଖନ୍ତୁ ସଂସାରରେ ବହୁତ ଭିକାରୀ ବୁଲୁଛନ୍ତି, ହାତ ଗୋଡ଼ ସବୁ ଠିକଠାକ ଅଛି, ସବୁ କଥା ଭଲ କହୁଛନ୍ତି, ଚାଲୁଛନ୍ତି, ମାନେ 50 କିଲୋମିଟର ବୁଲିକି ଭିକ୍ଷା ମାଗୁଛନ୍ତି, କିନ୍ତୁ କାମ କରିବେନି। ଆମେ ଯଦି ତାଙ୍କୁ ଦେବ, ଯଦି ଦାନ ଦେବା ତାହେଲେ ସେ ଦାନର ବ୍ୟର୍ଥ ହେଇଯିବ। ସେମାନେ ଆଉ କର୍ମ କରିବେ ନାହିଁ, ସେମାନେ ଆଉ କର୍ମ କରିବାକୁ ଚାହିଁବେ ନାହିଁ ଯେ ସହଜ ଭାବରେ କେମିତି ପଇସା ଇନକମ୍ ହେଇଯାଉ। ତେଣୁକରି ମୋଟାମୋଟି କହିବାକୁ ଗଲେ ଯଦି ଦାନ ଦେବେ ତାହେଲେ ଯେଉଁମାନେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ସାଧନା ଅଛନ୍ତି, ଯେଉଁ ସାଧୁ ବୈଷ୍ଣବ ସନ୍ନ୍ୟାସୀମାନେ ଅଛନ୍ତି, ଯେଉଁମାନେ ଅହରହ ଭଗବାନଙ୍କ ନାମକୁ ଜପ କରୁଛନ୍ତି, ସାଧନାରତ, ସେମାନଙ୍କ ଶରୀରକୁ ରକ୍ଷା କରିବା ପାଇଁ ଦାନର ଆବଶ୍ୟକତା ଅଛି, ଦାନର ଆବଶ୍ୟକତା ଅଛି। ସେଇମାନେ ହେଉଛନ୍ତି ପ୍ରକୃତ ଉପଯୁକ୍ତ ପାତ୍ର। କିନ୍ତୁ ତା ବି କହି ହେଉନି, ଆଜି ମଧ୍ୟ ବହୁତ ସାଧୁସନ୍ଥ ଅଛନ୍ତି, ବହୁ କୋରଡ଼ପତି, କୋଟିପତି, ଓଲଟା ଲୋକଙ୍କୁ ଦାନ ଦେଉଛନ୍ତି। ତେଣୁକରି ଦେଖି ଚାହିଁକି ଭାବିଚିନ୍ତିକି ଏବୁ ବିଚାର କରିବାକୁ ପଡ଼ିବ। କହି ହେବ ନାହିଁ କିଏ ପ୍ରକୃତ ସାଧୁ, କିଏ ଅସାଧୁ, କାହାର ସମ୍ପତ୍ତି ଅଛି, କିଏ ନାହିଁ, କିଏ ପ୍ରକୃତରେ ଈଶ୍ୱର ସାଧନାରେ ରତ ଅଛି। ସଂସାର ଅଛନ୍ତି ବହୁତ ଲୋକ ଏମିତି ଅଛନ୍ତି, କିନ୍ତୁ ଆପଣଙ୍କୁ ତାଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। बोलिए वृंदावन बिहारी लाल की जय, बाल कृष्ण भगवान की जय, श्री राधा रमण लाल की जय, श्री वृंदावन बिहारी लाल की जय, जगन्नाथ स्वामी की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। भीमस्यापि रणभङ्ग मुनिरपि मतिभ्रम यदि शुद्धम् अशुद्धं वा मम दोष न विद्यते। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्ति मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସାଧୁବାଦ। ଆପଣମାନଙ୍କ ଶ୍ରଦ୍ଧାକୁ, ଆପଣମାନଙ୍କ ନିଷ୍ଠାକୁ ମଧ୍ୟ ମୁଁ ପ୍ରଣାମ କରୁଛି। ଏତେ ଶ୍ରଦ୍ଧାର ସହ ଆପଣ ସମସ୍ତେ ଶ୍ରବଣ କରୁଛନ୍ତି। ତ ସମୟ ଆମର ପାଖେ ସରିଲାଣି, ତ ଆଜି ପାଇଁ ଏଇଠି ଆମ କାର୍ଯ୍ୟକ୍ରମ ବିରାମ ଦେବା। କାଲି ପୁଣି ଆମେ 20ତମ ଶ୍ଲୋକ ସରିଲା 21ରୁ ଆରମ୍ଭ କରିବା। ତ ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କୃପା ସମସ୍ତଙ୍କୁ ପ୍ରାପ୍ତ ହଉ, ସମସ୍ତଙ୍କ ଜୀବନ ମଙ୍ଗଳମୟ ହଉ ଏବଂ କୃଷ୍ଣମୟ ହଉ, ଭକ୍ତିମୟ ହଉ। ଜୟ ଜଗନ୍ନାଥ। ସମସ୍ତେ ପ୍ରଣାମ।